ଦେଖନ୍ତୁ ବନ୍ଧୁଗଣ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପୁଣି ଏକ ବଡ଼ ଖବର ଆସି ପହଞ୍ଚିଯାଇଛି। ଏପ୍ରିଲ 5 ତାରିଖରୁ ହେବାକୁ ଯାଉଛି ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ପରୀକ୍ଷା, ଯାହାକୁ ଆମେ ଟେଷ୍ଟ ପରୀକ୍ଷା ବୋଲି କହିଥାଉ। ତେବେ ପରୀକ୍ଷା ପୂର୍ବରୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ପାଠପଢ଼ା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା, ଦେଖିବା କିଭଳି ହେବ ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍, କେବେ ଆପଣଙ୍କର ଖାତା ଦେଖା ସରିବ ଏବଂ କେବେ ଆପଣଙ୍କର ଟେଷ୍ଟ ପେପର ପ୍ରକାଶିତ ହେବ, ସେ ସମ୍ପର୍କରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଏହି ଖବରଟିକୁ ପହଞ୍ଚାଇ ଦିଅନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର 9 ମାସ ଧରି କ୍ଲାସ୍ ବନ୍ଦ ଥିଲା। 9 ମାସ ଧରି ଆମେ ସ୍କୁଲକୁ ଯାଇନେ। ଜାନୁଆରୀ 8ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି, ଏପ୍ରିଲ 26 ଯାଏଁ ହେବ, ପାଖାପାଖି 100 ଡେଜ୍। ଏଇ 100 ଦିନ ଆମେ କ୍ଲାସ୍ କରିବା ଏବଂ ଆପଣଙ୍କର ମେ 3ରେ ପରୀକ୍ଷା ହେବ। ଏବଂ ଚଳିତ ବର୍ଷର ପରୀକ୍ଷା ସାଙ୍ଗମାନେ, ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏଇ ପରୀକ୍ଷାରେ ଆମେ ଯଦି କହିବା, ଏଇ ଯେଉଁ ପରୀକ୍ଷାରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ପୁଣି ମୂଲ୍ୟାୟନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ଦେଖନ୍ତୁ। ପରୀକ୍ଷାରେ ଆପଣଙ୍କର ଚେଞ୍ଜ ହେଇଛି ଯେ ଆପଣଙ୍କର 80 ମାର୍କର ପରୀକ୍ଷା ହେବ, 80 ମାର୍କର ପରୀକ୍ଷା ହେବ, ଯେଉଁଟାକୁ ଦୁଇଟା କାଟାଗୋରୀରେ ବଣ୍ଟା ଯାଇଛି। ଆମେ ଯଦି କହିବା ସବଜେକ୍ଟିଭ, ଅବଜେକ୍ଟିଭ। ସବଜେକ୍ଟିଭ ହେଲା ଆପଣଙ୍କର 30 ମାର୍କ, ଅବଜେକ୍ଟିଭ ହେଲା ଆପଣଙ୍କର 50 ମାର୍କ। ଏଇ 50 ମାର୍କ ତ MCQ ଅଛି, ସର୍ଟ ଟାଇପ୍ କୋଶ୍ଚିନ୍ ଅଛି, OMR ଆପଣ ଦେଇଦେବେ, ବହୁତ ବଢ଼ିଆ। କିନ୍ତୁ ଏଇ ଯେଉଁ ସବଜେକ୍ଟିଭଟା ହେବ, ଏଇଟା କିଭଳି ହେବ, ତାକୁ ଜାଣିବେ କେମିତି? ତା ପାଇଁ ପୁଣି ପ୍ରସ୍ତୁତି ଦରକାର ନା। ଏବଂ ତାକୁ ଆପଣମାନେ ଯଦି ଫେସ୍ ନ କରିଥିବେ, ଡାଇରେକ୍ଟ ଯଦି ଆପଣ ଯିବେ ପରୀକ୍ଷାକୁ, ଟିକେ ବଣାଟଣା ହେବ। ତେଣୁ ପରୀକ୍ଷା ପାଇଁ ଯଦି ଆମେ କହିବା, ବୋର୍ଡ଼ ପରୀକ୍ଷାର ଗୋଟେ ଅବିକଳ ପରୀକ୍ଷା ଆପଣଙ୍କର ହେବାକୁ ଯାଉଛି। କେବେ ନା ଆପଣଙ୍କର ଏପ୍ରିଲ 5ରୁ ଏପ୍ରିଲ 10 ଭିତରେ ଗୋଟେ ପରୀକ୍ଷା ହେବ। ମାନେ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରି ବୋର୍ଡ଼ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ, ଯାହାକୁ ଆପଣଙ୍କର କରିବେ କିଏ ନା ଏଇ ଯେଉଁ ପ୍ରୟାସକୁ ଆରମ୍ଭ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା। ବୁଝିପାରୁଛନ୍ତି ନା? ଏବଂ ଏଇ ପରୀକ୍ଷାରୁ ଆପଣଙ୍କର ଯେଉଁ ଭୟ ଅଛି, ତାହା ଦୂରୀକରଣ ହେଇଯିବ। ଏକରେ ଆମେ ଯଦି କହିବା ସାଙ୍ଗମାନେ, ବହୁତ ବଡ଼ ପରିବର୍ତ୍ତନ ଆସିଛି। 30% ସିଲାବସ୍ ତ କମିଲା ଏବଂ 70% ସିଲାବସ୍ ରହିଲା। ସେଇ ସିଲାବସ୍କୁ ନେଇ ଆପଣଙ୍କର ପରୀକ୍ଷାର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ଯେଉଁ କୋଶ୍ଚିନ୍ ପାଟର୍ନ ଅନୁସାରେ ବା ଏକ୍ଜାମିନେସନ୍ ଯେଉଁ ପାଟର୍ନ ଅଛି, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଅନୁସାରେ ଆପଣଙ୍କର ପରୀକ୍ଷାଟିଏ ହେବ, ଯାହାକୁ ଆପଣଙ୍କର ଏପ୍ରିଲ 5ରୁ ଆପଣ ଦେବେ। ଏବଂ ଯେଉଁଟା ଆମେ ଯଦି କହିବା ସାଙ୍ଗମାନେ, କ'ଣ ନା ଆପଣଙ୍କର ଯେଉଁଟା ଗୋଟେ ଅଭ୍ୟାସ ପରୀକ୍ଷା ହେଇଯିବ ବୋର୍ଡ଼ ପରୀକ୍ଷାକୁ ପୂର୍ବକୁ। ମାନେ ଯଦି ଆମେ କହିବା, ବୋର୍ଡ଼ ପରୀକ୍ଷାକୁ ଯେତେବେଳେ ଆମେ ଯାଉଛେ, ଯେଉଁ ଭୟ ଆମର ଅଛି, ସେଇ ଭୟକୁ ଆପଣଙ୍କର ଦୂରୀକରଣ କରାଯିବ, ହେଲା। ଏବଂ ଆପଣଙ୍କର ଯେଉଁ ପରୀକ୍ଷାଟି ହେବ, ପରୀକ୍ଷାର ଖାତା ସାଙ୍ଗେ ସାଙ୍ଗେ ଦେଖାଯିବ ଏବଂ ଯେଉଁଠି ଦୋଷ ଦୁର୍ବଳତା ରହିଲା, ତାକୁ ଦୂରୀକରଣ କରିବାକୁ ଚେଷ୍ଟା କରାଯିବ। ବୁଝିପାରୁଛନ୍ତି ନା? କିନ୍ତୁ ତା ପୂର୍ବରୁ ଆପଣଙ୍କର ଯେଉଁ ଅଛି କୋର୍ସ, ତାକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ସାରିବା ପାଇଁ କୁହାଯାଇଛି ବା ଯଦି ଆମେ କହିବା ରଖାଯାଇଛି ସେ ଯେଉଁ ଟାର୍ଗେଟ। ଦେଖନ୍ତୁ, ତାହେଲେ ଆପଣଙ୍କର କ'ଣ ହେବ ନା ସେ ଯେଉଁ ପରୀକ୍ଷା ହେବ, ପ୍ରି ବୋର୍ଡ଼ ପରୀକ୍ଷାର ଫଳ ଏପ୍ରିଲ 12 ତାରିଖରେ ପ୍ରକାଶିତ ହେବ। ପିଲାମାନଙ୍କୁ ବା ତୁମମାନଙ୍କୁ ସବୁ ଉତ୍ତର ଖାତା ଦିଆଯିବ ବା ଯେଉଁ ନମ୍ବର ରଖିଛ, ସେଇ ନମ୍ବର ବିଷୟରେ ଅବଗତ କରାଯିବ। ବୁଝିପାରୁଛନ୍ତି ନା? ଏବଂ ଯାହାର ଯେଉଁଠି ଦୋଷ ଦୁର୍ବଳତା ରହିଯାଉଛି, ସେମାନଙ୍କୁ ଅବଗତ କରାଯିବ ଏବଂ ସେମାନଙ୍କୁ ଅବଗତ କରି ତାଙ୍କ ଦୋଷ ଦୁର୍ବଳତାକୁ ଚିହ୍ନଟ କରି କ'ଣ କରାଯିବ ନା ଏପ୍ରିଲ 13ରୁ 30 ତାରିଖ ମଧ୍ୟରେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରାଯିବ। ତାହେଲେ ଯେଉଁଠି ଟିକେ ଆପଣଙ୍କର ଅସୁବିଧା ରହୁଛି, ତାକୁ ଆପଣଙ୍କର ଦୂରୀକରଣ କରାଯିବ ଏବଂ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ କ'ଣ କରିବେ? ସ୍ୱତନ୍ତ୍ର ନଜର ଦେବେ ଏବଂ ଭଲ ନମ୍ବର ବା ଅଧିକ ନମ୍ବର ରଖିବା ପାଇଁ ପରାମର୍ଶ ଦେଇପାରିବେ ନା ନାହିଁ? ତେଣୁ ଆପଣଙ୍କର ଯେଉଁ ଯଦି କହିବା ଏ ସମ୍ବନ୍ଧରେ, ଯେଉଁ ଆମେ ରିଡ୍ୟୁସ୍ ହେଇଛି ସିଲାବସ୍, ଯେଉଁ ସିଲାବସ୍ ଆଉ ରହିଲା, 70% ସିଲାବସ୍କୁ ନେଇ ଗୋଟେ ଟେଷ୍ଟ ପେପର ଆପଣଙ୍କର ଓଷ୍ଟା ପକ୍ଷରୁ ପ୍ରକାଶିତ ହେବାକୁ ଯାଉଛି ଜାନୁଆରୀ 27 ତାରିଖରେ। ବୁଝିପାରୁଛନ୍ତି ନା? 27 ତାରିଖରେ ପ୍ରକାଶିତ ହେବ। ଏବଂ ଆପଣଙ୍କର ଯେଉଁ ପରୀକ୍ଷା ଯଦି ଆମେ କହିବା ସାଙ୍ଗମାନେ, ଚଳିତ ବର୍ଷ ଦେଖନ୍ତୁ କେତେ ବଡ଼ ପରିବର୍ତ୍ତନ ଆସିଛି। ମାର୍କ ଯଦି କହିବା, 80 ମାର୍କର ପରୀକ୍ଷା ଆପଣ ଦେବେ, ସବଜେକ୍ଟିଭଟା ମେନ୍ ପେପର ରହିଯାଉଛି। ସେଇଟାରେ ଆପଣଙ୍କର କିଭଳି ପରୀକ୍ଷା ହେବ, ତାକୁ ଦେଖିବାର କଥା ରହୁଛି ନା ନାଇଁ? କାରଣ ଆମେ ଜାଣିଲେ ଯେଉଁ ପରିବର୍ତ୍ତିତ ପରିସ୍ଥିତି ବର୍ତ୍ତମାନ ଆସିଛି, ସଂଶୋଧିତ ହୋଇଛି ପାଠ୍ୟଖସଡ଼ା। ପାଠ୍ୟଖସଡ଼ା ସଂଶୋଧିତ ହେଲା ମାନେ ଯଦି କହିବା ଆମେ 70% ସିଲାବସ୍ ରହିଲା। ତେଣୁ ପାଠ୍ୟଖସଡ଼ା ସଂଶୋଧିତ ହେଲା, ପୁଣି ପରିବର୍ତ୍ତିତ ପରିସ୍ଥିତି ହେଲା, ପୁଣି ନୂତନ ଭାବେ ନିର୍ଦ୍ଧାରିତ ପରୀକ୍ଷା ପ୍ରଣାଳୀ, ନୂତନ ଭାବରେ ଆପଣଙ୍କ ପରୀକ୍ଷା ପ୍ରଣାଳୀ ବର୍ତ୍ତମାନ ହେଉଛି। କାରଣ ଆମର ମଝିରେ ଯଦି ଦେଖିବା, ପୂର୍ବ ବର୍ଷ ଆପଣଙ୍କର OMR ବା MCQ ଉଠାଇ ଦିଆଯାଇଥିଲା, ଚଳିତ ବର୍ଷ ତାକୁ ରଖାଯାଇଛି। ପୁଣି ଆପଣଙ୍କର ଯେଉଁ ପରୀକ୍ଷା ପ୍ରଣାଳୀ ଯଦି ଆମେ କହିବା, ସବଜେକ୍ଟିଭକୁ 30 ମାର୍କସ୍ କରାଯାଇଛି। ପୁଣି ଅର୍ କୋଶ୍ଚିନ୍ ଆସୁଛି, ସେଇଟା କିଭଳି ଆସୁଛି ଦେଖିବାର କଥା ରହିଲା। ଏବଂ ଆପଣଙ୍କର ଯଦି କହିବା ଆମେ ଏଇ ଯେଉଁ ନୂଆ ଢାଞ୍ଚା ସହିତ ନିଜକୁ ଖାପ ଖୁଆଇବା ପାଇଁ ବା ଯଦି କହିବା ନିଜକୁ ଖାପ ଖୁଆଇ ପ୍ରସ୍ତୁତ କରିବା ପାଇଁ ତଥା ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କର ଅଭ୍ୟାସ ପାଇଁ ପରୀକ୍ଷା ହେବାକୁ ଯାଉଛି ଏପ୍ରିଲ 5 ତାରିଖରୁ। ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର କୋର୍ସ ସାରିବା ପାଇଁ କୁହାଯାଇଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି କୋର୍ସ ସରିଯିବ, ବହୁତ ବଢ଼ିଆ କଥା, ବହୁତ ଭଲ କଥା। ଏବଂ ଆମେ ତା ଭିତରେ ଆମେ ପରୀକ୍ଷା ଯଦି ହେଲା ଆମର ପ୍ରି ବୋର୍ଡ଼ ପରୀକ୍ଷା ଆମେ ଦେବା ଏବଂ ଯେଉଁ ନମ୍ବର ଆମେ ରଖିଲେ, ଶିକ୍ଷକ ଆମକୁ ସେଥିରେ ଆମକୁ ଅବଗତ କରାଇବେ, ଆମ ପରୀକ୍ଷା ଖାତା ଦେଖେଇବେ, ଯେଉଁଠି ଯେଉଁଠି ଅସୁବିଧା ହେଲା ଆମକୁ ସିଏ ବତେଇ ଦେବେ ଏବଂ ଆମର ଭୟ ଦୂର କରିବେ। ଏକରେ ହେଲା ଆମର ଭୟ ଦୂର ହେବ। ଏଇ ପରୀକ୍ଷା ହେଲା ଆମର କ'ଣ ହେବ କି ପ୍ରି ବୋର୍ଡ଼ ପରୀକ୍ଷା କାହିଁକି ହୁଏ? ପ୍ରି ବୋର୍ଡ଼ ପରୀକ୍ଷା ହୁଏ, ଏଇ ଯେଉଁ ପରୀକ୍ଷାଟାରେ ଆମେ ଯଦି ଅବତୀର୍ଣ୍ଣ ହେବା, ତାହେଲେ କ'ଣ ହେବ? ଯେଉଁ ଭୟ ଅଛି ବୋର୍ଡ଼ ପରୀକ୍ଷା, ଆଗାମୀ ଦିନର ଯେଉଁ ବୋର୍ଡ଼ ପରୀକ୍ଷାର ଯେଉଁ ଭୟ ଅଛି, ବୋର୍ଡ଼ ପରୀକ୍ଷାକୁ ଯେଉଁ ଆମେ ସମ୍ମୁଖୀନ ହେବା, ସେ ଯେଉଁ ଭୟ ଧୀରେ ଧୀରେ ଆମର ଦୂରେଇ ଯିବ, ହେଲା, ଏବଂ ଆମେ ଗୋଟେ ଅଭ୍ୟସ୍ତ ହେଇଯିବା ଯେ ଏଇଭଳି କୋଶ୍ଚିନ୍ ଆସିବ ପାଟର୍ନ, ଏଇଭଳି ଆମେ ଲେଖିବା। ତାହେଲେ ଆମର ଗୋଟେ ଅଭ୍ୟାସ ହେଇଯିବ, ହେଲା। ତା ଏଇ ଯେଉଁ ମୁଁ ଏ ପରୀକ୍ଷାଟି ଅଛି, ପୁଣି ଆପଣଙ୍କର ଅବିକଳ ପରୀକ୍ଷା, ମାନେ ବୋର୍ଡ଼ ପରୀକ୍ଷାରେ ଯେଭଳି ପରୀକ୍ଷା ହେବ, ସେଇ ଅବିକଳ ପରୀକ୍ଷାଟି ଏଇଠି ଆପଣଙ୍କର ହେଉଛି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ କଥା। ତାହେଲେ ଯେଉଁ ଦୁର୍ବଳତା ରହିଲା ଆମର, ତାକୁ ଚିହ୍ନଟ ହେବ ଏକରେ ଏବଂ ସେ ଦୁର୍ବଳତାକୁ ସଂଶୋଧନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରିବେ। ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱତନ୍ତ୍ର ନଜର ଦେବା ସହିତ ଭଲ ପିଲାମାନଙ୍କ କ୍ଷେତ୍ରରେ ଅଧିକ ନମ୍ବର ରଖିବା ପାଇଁ ପରାମର୍ଶ ଦେଇପାରିବେ। ଯେଉଁମାନେ ଦୁର୍ବଳତା ରହିଲା, ଯାହାର ଯେଉଁ ଦୋଷ ଦୁର୍ବଳତା ରହିଲା, ତାକୁ ତ ଦୂରୀକରଣ କରାହେବ। ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନେ ଅଧିକ ନମ୍ବର ରଖନ୍ତି, ତାଙ୍କୁ ଆହୁରି ଅଧିକ ନମ୍ବର ରଖିବା ପାଇଁ ପରାମର୍ଶ ଦେଇପାରିବେ। ତାହେଲେ ତ ଆମେ ଆଉ ଯଦି କହିବା, ମାର୍ଚ୍ଚ ମାସ 31 ତାରିଖ ମଧ୍ୟରେ ସମସ୍ତ ବିଷୟର କୋର୍ସ କରିବା ପାଇଁ, ମାନେ ଯଦି କହିବା କୋର୍ସ ଶେଷ କରିବା ପାଇଁ ସମସ୍ତ ଯଦି କହିବା ପ୍ରଧାନ ଶିକ୍ଷକ ହୁଅନ୍ତୁ, ସହକାରୀ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀଙ୍କୁ ଓଷ୍ଟା ପକ୍ଷରୁ ନିବେଦନ କରାଯାଇଛି, ହେଲା। ଏବଂ ଆପଣଙ୍କର ମୁଖ୍ୟ କଥା ହେଉଛି ଯେ ପରୀକ୍ଷାର ଯେଉଁ ଢାଞ୍ଚାଟା ହେଉଛି, ସେଇଟା ସାଙ୍ଗମାନେ ମେନ୍ କଥା। ତା ଅନୁସାରେ ଆପଣଙ୍କର ପରୀକ୍ଷା ହେବ ଏବଂ ମେନଲି କଥା ହେଉଛି, ପରୀକ୍ଷାଟି ହେଲେ ଆମର ଭୟ ଦୂରୀକରଣ ହେଇଯିବ। ଆମେ ଯେଉଁ ନୂଆ ପରୀକ୍ଷା ଦେବାକୁ ଯାଉଛେ, ସେ ସମ୍ବନ୍ଧରେ ଆମେ କ'ଣ ହେବା, ପରିଚିତ ହୋଇପାରିବା। ବୁଝିପାରୁଛନ୍ତି ନା? କାରଣ ଆମେ ବିଦ୍ୟାଳୟକୁ ତ ଗଲେନି 9 ମାସ ହେଲାଣି, ଏବେ ଏବେ ଯାଉଛେ। ପୁଣି ଆମର ପାଠପଢ଼ା ଜୋରଦାର ଚାଲିଛି। ପରୀକ୍ଷା ଦର୍ପଣ ପୁସ୍ତକ ଆପଣମାନଙ୍କୁ ଯୋଗାଇ ଦିଆଯିବ ନା ନାହିଁ? ଏବଂ ଯଦି ଆମେ କହିବା, ଏଇ ଯେଉଁ ପରୀକ୍ଷା ପଦ୍ଧତି, ଯେଉଁ ନୂଆ ପରୀକ୍ଷା ପଦ୍ଧତି ଆସିଛି ଚଳିତ ବର୍ଷର, ସେଇ ପରୀକ୍ଷା ପଦ୍ଧତି ତଥା ମୂଲ୍ୟାୟନ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତିତ ହୋଇଛି, ତା ସହିତ ଆମେ ପରିଚିତ ହେବା ପାଇଁ, ଆମର ଭୟ ଦୂରୀକରଣ କରିବା ପାଇଁ ଏଇ ଯେଉଁ ପରୀକ୍ଷାଟି କରାଯାଉଛି। ବୁଝିପାରୁଛନ୍ତି ନା? ତାହେଲେ ଆମେ ଯଦି କହିବା, ଯେଉଁ ପରିବର୍ତ୍ତିତ ତଥା ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼ ପରୀକ୍ଷାକୁ ତାକୁ ସଫଳତାର ସହିତ ସମ୍ମୁଖୀନ ହେବା ପାଇଁ ଯେଉଁ ପିଲାମାନେ ଯେଉଁ ସମ୍ମୁଖୀନ ହେବେ, ସେଇ ଯେଉଁ ପ୍ରୟାସଟି ଆରମ୍ଭ କରିଛି ଓଷ୍ଟା ବା ଆମେ ଯଦି କହିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ତା ସେଇ ତରଫରୁ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି ଯେ ଆପଣଙ୍କର କ'ଣ ହେବ ନା ପରୀକ୍ଷା, ପ୍ରି ବୋର୍ଡ଼ ପରୀକ୍ଷା, ଯାହା ଟେଷ୍ଟ, ଯେଉଁଟା ଆମେ କହୁଛେ ଟେଷ୍ଟ ପରୀକ୍ଷା, ତାହା ଅନୁଷ୍ଠିତ ହେବ। ସେଇ ପରୀକ୍ଷା ଆପଣଙ୍କର ଏପ୍ରିଲ 5ରୁ 10 ଭିତରେ ଅନୁଷ୍ଠିତ ହେବ। ବୁଝିପାରୁଛନ୍ତି ନା ସାଙ୍ଗମାନେ? ଏଇଭଳି କଥା ଥିଲା। ଏବଂ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଏବେଠୁ ଆପଣ ପଢ଼ାପଢ଼ି ଜୋରଦାର ଲଗେଇ ଦିଅନ୍ତୁ, ହେଲା। ସମୟକୁ ଜମା ମୋବାଇଲରେ ବା ଅନ୍ୟ କୌଣସି ଜିନିଷରେ ନଷ୍ଟ କରନ୍ତୁ ନାହିଁ। ଏଇ ଯେଉଁ ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ସମୟଟି। ଏଇ ସମୟକୁ ଯଦି ନଷ୍ଟ କରିଦେବେ ନା, ପଛରେ ସାଙ୍ଗମାନେ କାନ୍ଦୁଥିବେ। ବୁଝିପାରୁଛନ୍ତି ନା? କାରଣ ଆମେ ଜାଣିଛେ, ଦଶମ ଶ୍ରେଣୀ ହେଉଛି ଗୋଟିଏ ଏଭଳି ଶ୍ରେଣୀ ଯେଉଁଟା ଆପଣଙ୍କର ମୂଳ ଭିତ୍ତି ନା ନାଇଁ, ଯେଉଁଟା ଆମର ମୂଳ ଭିତ୍ତି ହେଲା, ଯାହା ଉପରେ ଆପଣ ଗୋଟେ ବଡ଼ ବିଲ୍ଡିଂଟା ଠିଆ କରିବେ। ବୁଝିପାରୁଛନ୍ତି ନା? ତେଣୁ ଏଇଟାକୁ ଷ୍ଟ୍ରଙ୍ଗ କରନ୍ତୁ, ଏଇ ପରୀକ୍ଷାରେ ସବୁଠୁ ବେଷ୍ଟ କରନ୍ତୁ। କାହିଁକିନା ଏଇ ପରୀକ୍ଷାରେ ଯଦି ବେଷ୍ଟ କରିବେ, ଆଗାମୀ ଦିନରେ ଯେଉଁ ଯେଉଁ ପରୀକ୍ଷା ଦେବେ ସବୁ ସେଇ ଦେଖନ୍ତୁ, ଦଶମ ଶ୍ରେଣୀ କୋର୍ସ ଯଦି ମୁଁ କହିବି, ବହୁତ ସିମ୍ପଲ୍ କୋର୍ସ। ଆପରେ ଯେଉଁ ଯେଉଁ ପାଠ ଆପଣ ପଢ଼ିବେ, ଟିକେ ଟିକେ ହାର୍ଡ଼ ହାର୍ଡ଼ ଟିକେ ଟିକେ ହେଇଯିବ। ବୁଝିପାରୁଛନ୍ତି ନା? ତେଣୁ ଏଇ କୋର୍ସରେ ଆପଣମାନେ ଚେଷ୍ଟା କରନ୍ତୁ ଯେ ଅଧିକ ନମ୍ବର ଗେନ୍ କରିବା ପାଇଁ, ରଖିବା ପାଇଁ, ଯେଉଁଟା ଆପଣଙ୍କର କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ ଆପଣଙ୍କର ବହୁତ ସାହାଯ୍ୟ କରିବ, ବହୁତ କାମରେ ଆସିବ। ବୁଝିପାରୁଛନ୍ତି ନା ନାହିଁ? ଭଲ କଲେଜ ପାଇବାରେ କାମରେ ଆସିବ, ଭଲ ଚାକିରି ପାଇବାରେ କାମରେ ଆସିବ। ତେଣୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ହାଲକା ଭାବରେ ନିଅନ୍ତୁ ନାହିଁ, ମନ ଦେଇ ପାଠ ପଢ଼ନ୍ତୁ। ଏବଂ ଆମେ ଯଦି କହିବା, ପରୀକ୍ଷା ପାଇଁ ମାନେ କହିବା ଜୋରଦାର ପ୍ରସ୍ତୁତି ଆରମ୍ଭ କରନ୍ତୁ। କାହିଁକିନା ଆଗାମୀ ଦିନରେ ଆପଣ ପରୀକ୍ଷା ଦେବାକୁ ଯାଉନାହାନ୍ତି, ଯୁଦ୍ଧ କରିବାକୁ ଯାଉଛନ୍ତି। ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଯେମିତି ବୀର ନିଜକୁ ସଜ୍ଜୀକରଣ କରିଥାଏ, ଯେମିତି ନିଜକୁ ସଜେଇଥାଏ, ସେଇଭଳି ଆପଣ ସଜେଇ ହେଇଯାଆନ୍ତୁ, ପୁରା ଦକ୍ଷ ହୋଇଯାଆନ୍ତୁ। ଯେକୌଣସି ପ୍ରଶ୍ନ ରୂପକ ବାଣ ଆସିବ, ଆପଣ ତାକୁ ଅଚିରେ, ମାନେ ତାକୁ ମାନେ ଯଦି କହିବା ଆମେ ସବୁ ବାଣକୁ ଆମେ ବାହାର କରିଦେବା ନା ନାହିଁ, ଆମେ ପୁରା ଟପ୍ କରିବା, କିଛି ଅସୁବିଧା ନାହିଁ। ଚଳିତ ବର୍ଷ ଯଦି କହିବା MCQ ଆସିଛି, ପୁରା ବେଷ୍ଟ ହେବ ପରୀକ୍ଷା, ମୁଁ ଭାବୁଛି ପୁରା ବେଷ୍ଟ ହେବ। ତେଣୁ ମୋ ତରଫରୁ ଅଲ୍ the best. ମନ ଦେଇ ପାଠ ପଢ଼ନ୍ତୁ, ଭଲ କରନ୍ତୁ ପରୀକ୍ଷା। ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଆପଣମାନଙ୍କୁ ଅଲ୍ the best, ହେଲା। ପ୍ରି ବୋର୍ଡ଼ ପରୀକ୍ଷା ମଧ୍ୟ ବହୁତ ବଢ଼ିଆ କରନ୍ତୁ, ଯାହାଫଳରେ ଗୋଟେ ଆପଣଙ୍କୁ ସାହସ ଆସିଯିବ, ପ୍ରି ବୋର୍ଡ଼ରେ ମୁଁ ଏତିକି ରଖିଲି ନା, ବୋର୍ଡ଼ରେ ମୁଁ ଏତିକି ନିହାତି ରଖିବି, ମୋତେ କେହି କାଟି ପାରିବେନି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାହେଲେ ଆଜି ଏଇଠି ଆମେ ରହିବା। ପରବର୍ତ୍ତୀ ସମୟରେ ଯାହା ଯାହା ଅପଡେଟ୍ସ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରି ଏ ଖବରଟି ପହଞ୍ଚାଇ ଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।